ମୁଁ ଆଉ କହୁଛି ପାରିବିନି। ଗୋଟେ କାମ କର, ତୁମେ ଠିଆ ଠିଆ ଗୋଳେଇ ଦିଅ, ଆଉ ତୁମେ ଟିକେ ନଇଁ ପଡ଼, ମୁଁ ତୁମର ଗୋଳେଇଛି।
ମୋର ନା କେତେ ସ୍ୱପ୍ନ ଥିଲା, ଧୁମଧାମରେ ମୋ ବାହାଘର ହବ ଆଉ କାଲି କାଲି ମୋ ବର ଆସିବ।
ଅସୁବିଧା କଣ?
ଆଉ ଆମ ରିସେପସନ ପାର୍ଟିରେ ସେ ଉଞ୍ଚା ସିଂହାସନ ଉପରେ ମୁଁ ଆଉ ମୋ ବର ବସି ପଇସା କଲେକ୍ସନ କରିବୁ।
ବା, ତୁମ ପୋଲିସ ବାଲାଙ୍କର ପଇସା କଲେକ୍ସନ ପ୍ରବଳ। ଆମ ଭାଇ, କିଏ ହେଲମେଟ ପିନ୍ଧୁ ନାହିଁ ତାଠାରୁ ଆଦାୟ କର, କିଏ ସିଟ୍ ବେଲ୍ଟ ଭିଡ଼ି ନାହିଁ ତାଠାରୁ ଆଦାୟ କର, ବାଲି ଟ୍ରକକୁ ବି ତୁମେ ଛାଡୁନ।
ଆଦାୟ ନ କଲେ ଆମେ ଚଳିବୁ କେମିତି? ତମେ ତ ଜାଣିଛ ଆମ ହୋମଗାର୍ଡ ଚାକିରି ଦରମା କେତେ।
ଏ ସୋନିଆ ମ୍ୟାଡାମ, ଏଣିକି ତୁମକୁ ଆଉ ପଇସା ପାଇଁ ଚିନ୍ତା କରିବା ଦରକାର ନାହିଁ। ମୁଁ ଏଣିକି ଆଉ ଛେଳି ଚୋରି କରିବିନି। ଛେଳି ଚୋରି କରିବା ଛାଡ଼ି
ଆଚ୍ଛା।
ଛେଳି ଚୋରି କରିବା ଛାଡ଼ିଦେ।
ଛାଡ଼େ ଭାଙ୍ଗି।
ଏଟିଏମ୍ ଭିତରେ ପଶିକି ସବୁ ଟଙ୍କା କାଟିକି ନେଇ ଆସିବ।
ଏ ବଢିଆ ହବ, ବଢିଆ ହବ, ବଢିଆ ହବ। ଆଉ ତମେ ଆରେଷ୍ଟ ହେଲେ ମୁଁ ବଡ଼ବାବୁଙ୍କୁ ତାଙ୍କ ପରସେଣ୍ଟ ଦେଇ ତମକୁ ଖଲାସ କରି ଆଣିବି।
ବାସ୍, ପୁରା ସେଟିଂ, ପୁରା ମାପ ହେଇଯିବ। ଏ ସୋନିଆ ମ୍ୟାଡାମ, ଏଇ କଥା କହିଲି ଶୁଣ। ଭାଇ, ଆମର ତ ଗୋଳାଗୋଳି କାର୍ଯ୍ୟକ୍ରମ ସରିଗଲାଣି, ଏଠି ଆଉ ବେଶୀ ସମୟ ରହିବା ଆବଶ୍ୟକ ନାହିଁ। ଯଦି ସେ କେସ୍କୁ ଘରର ଚାକର ଏଠି ପହଞ୍ଚିଯିବ, ତାହେଲେ ସବୁ ବିଭ୍ରାଟ ହେଇଯିବ। ଗୋଟେ କାମ କରିବା, ଆମେ ଏ ଜାଗା ଛାଡ଼ି ତୁରନ୍ତ ଯାଇ ହନିମୁନ କାର୍ଯ୍ୟକ୍ରମ ଆରମ୍ଭ କରିବା।
କଣ, ଆଜି ବାହାହେଲେ ଆଜି ଚୋରି କରିବା?
ବା, ତୁ ବୁଝିପାରୁନୁ ବା, ଆଜିକାଲି 2020 ଜମାନା। ଫାଷ୍ଟ ଉପରୁ ଯଦି ଆଟାକିଂ ନ ଖେଳିବ, ତାହେଲେ ଲୋକମାନେ ତୁମକୁ ଖାତିର କରିବେନି। ତା ଛଡ଼ା ତୁମକୁ ମୁଁ ନିଜର କରିସାରିଲା ପରେ ତୁମ ଦେହ ପ୍ରତି ମୋର ପ୍ରବଳ ଲୋଭ ବଢ଼ିଯାଇଛି।
ତମକୁ ସ୍ୱାମୀ ରୂପରେ ପାଇସାରିଲା ପରେ ମୋର ବି କଣ କଣ ହଉଛି। ଏ ଧଇଲେ, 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 ଧଇଲେ,
ଧରିଛୁ ମାନେ ଛାଡ଼ିବୁ ନାହିଁ।
ଛାଡ଼, ପକେଟେ ପୁରେଇଦେବି।
ଏ ସୋନିଆ ମ୍ୟାଡ଼ାମ, ଶୁଣ, ଏଠିକି ଏଇ କଥା କହିନି। ଏଇ ଯୋଉ ମଣ୍ଡପ ଦେଖୁଛ, ଏଇ ଯୋଉ ଦେଖାଯାଉଛି, ସେଇ ଯୋଉ ମଣ୍ଡପ, ସେଇ ମଣ୍ଡପ ପାଖରେ ମୋ ମାମୁଁ ଘରଟା।
କାଇଁ ମନ୍ଦିର?
ଆମ ଗାଁ ସୁବାସ ସେଠି ଘର ଭଡ଼ା ନେଇକି ରହୁଛି। ହିସାବରେ ସେ ମୋ ମାମୁଁ ଘର। ତାଙ୍କୁ କହି ଗୋଟେ ଘର ଠିକ କରିଦେବା। 2-4 ଦିନ ତା ଭିତରେ ରହି ଆମ ହନିମୁନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନାଇଁ ବାବା, ନାଇଁ। ଏଇସବୁ କାର୍ଯ୍ୟକ୍ରମରେ ପରିଚିତ ଲୋକଙ୍କ ଠାରୁ ଦୂରରେ ରହିବା ଭଲ। ଆଉ ତମ ସୁଭାଷ ମାମୁଁ ଯଦି ତମ ଗାଁରେ କହିଦେବେ। ମୁଁ ପାଣି କୋଇଲି ଛକରେ ଭଲ ଘର ଦେଖିଛି, ଚାଲ ସେଠାକୁ ଯିବା।
ପାଣି କୋଇଲିରେ ଦେଖିଲୁ, ଆଉ କୋଉଠି ଦେଖିପାରିବୁନୁ? ସେଇ ଭିତରେ ଦେଖିଲୁ ନାହିଁ, ଚାନ୍ଦବାଲି ଭିତରେ ଛୋଟ ମାକଣା ଅଛି ଆମ ସେପଟେ। ବହୁତ ଛାଡ଼, ତୁମେ ତ ଦେଖି ସାରିଲଣି, ଦେଖି ସାରିଲଣି, ଆଉ ଟେନସନ୍ ନାହିଁ। ମୁଁ ଆଉ ସମ୍ଭାଳି ପାରୁନି। ଗୋଟେ କାମ କରିବା, ଆମେ ଚାଲ ହନିମୁନ କାର୍ଯ୍ୟକ୍ରମ।
ଏଇ ସୋନିଆ, ମତେ ଆସିଲେ ବିଳମ୍ବ ହେଲା। ଦେଖିଲ, ତୋର ମା ହେଇଛି ଦେଖୁନ, ଠିକ ବେଳକୁ ସେ ଶଳା ମାମାଟା ଝାଡ଼ି ଦେଇଛି। ଆମେ ଗଲା ଗଳି ବାହାରି ପଡ଼ିଲା, ଆଉ କଣ?
ଓଇ, ତା ମାନେ ସୋନିଆ ତୁମେ ଏକୁଟିଆ ଟିକେ ଧରେ।
ଇଏ ଛେଳି ତୋର ତୁ ଆଇଛୁ ଯେତେବେଳେ ଭଲ ହେଇଛି, ଆଶୀର୍ବାଦ ଦେବୁ, ଭୋଜି ଖାଇକି ଯିବୁ। ର ର ର।
କଣ?
ତୋ ବେକରେ କଣ ଫୁଲମାଳ? ବଳି ପଡ଼ିବାକୁ ଯିବୁ ନା କଣ?
ଓ ନା ଓଇ।
ଆଉ?
ମୁଁ କାହିଁକି ବଳି ପଡ଼ିଆ ହଉଛି? ମୁଁ ପରା ସୋନିଆକୁ ବାହା ହେଇସାରି।
ତୁ ଶଳା ମାଡ଼ ଖାଇବୁ ଆଉ କଣ?
କଣ?
ତୁ ଶଳା ମାଡ଼ ଖାଇବୁ। ଆଉ ସୋନିଆ କେବଳ ମୋର।
ଓଇ, ଓଇ, ସୋନିଆ କେବଳ ମୋର।
ଆଉ? ସୋନିଆ କେବଳ ମୋର।
ତାକୁ ମୁଁ ସାତ ଜନ୍ମର ସାଥୀ କରିସାରିଛି।
ମୁଣ୍ଡ ଠିଆ କରୁଛୁ ଶଳା ଅନାନି, 7 ସେକେଣ୍ଡ ଭିତରେ ବୁଝିବୁ ନା ବରଯାତ୍ରୀ ଡାକିବୁ?
ତା ମାନେ ତୁ ବରଯାତ୍ରୀ ଧରିକି ଆସିଛୁ?
ନା ରେ ଶଳା, କେଉଟ ଧରିକି ଆଇଛି। ଶଳା ବାବା କହିଛି ବରଯାତ୍ରୀ ଆସିବ, କଣ କେଉଟ ଆସିବ? 20,000 ଟଙ୍କା ମାଲ ଦେଖିବୁ ନା, 13ଟା ବୋଲର ଧାଡ଼ି ବାନ୍ଧିଛି।
ବୁଝିଲେ, ତୁମକୁ ବର୍ତ୍ତମାନ ପାଇଁ ଶିଶୁପାଳ ହେଇ ଫେରିଯିବାକୁ ହବ।
କଣ ହେଲା? ମୁଁ ଡିଏସପି ଘରର ଚାକର, ଜୀବନରେ ପ୍ରଥମ ଥର ପାଇଁ ବାହାବାକୁ ଆସି ଶିଶୁପାଳ ହେଇପାରିଦେବି? No, never. ଦରକାର ପଡ଼ିଲେ ସନିଆକୁ ମହାମଣ୍ଡପ ଉଠେଇ। ଆଇ, କଣ ସରିଛି?
ଭାଇ, ଏତିକି ବୁଝିପାରୁନ ନା କଣ ସରିଛି? ଭାଇ, କାଲି ରାତିରେ ଚଉକି ସରିଗଲା, ଆଉ ଏବେ ବାହାଘର ସରିଛି।
ବେ, ଏଟା କଣ ନୂଆ କଥା? ଆଜିକାଲି ବାହାଘର ପୂର୍ବରୁ ଚୌକି ହୁଏ। ନୋ ଅବଜେକ୍ସନ, ନୋ ରିଆକ୍ସନ, ମୋର ଚଳିବ। ଆସ ସନିଆ ଭାଇ, ଆସ।
ସେଇଟା ମୋ ମାଇଣ୍ଡ, ତା ହାତ ଧରି କୋନ ଟଙ୍କା ଢିଲା କରୁଥିବ।
ଏଠୁ ଯିବୁ ନା ଗୋଟେ ବି ମାଡ଼ ତଳେ ପଡ଼ିବନି, ଗୋଟେ ବି ମାଡ଼ ତଳେ ପଡ଼ିବନି।
ତୁ ମତେ ମାଗୁ?
ଆଉ କାହାକୁ?
ଏ ଆଗେ ତୋତେ ପିଟି।
ମତେ?
ତାପରେ ତମ ବରଯାତ୍ରୀ ଉପରେ ମାଡ଼ ହବ।
ମୋ ବରଯାତ୍ରୀ?
ମୁଁ ଦେଖିବି ମୋର କିଏ କଣ କରିବ।
ଧୀରେ ଶଳା, ତୋର ତ ବହୁତ ସାହସ, ମୋ ବରଯାତ୍ରୀ ମାରିବୁ, ମତେ ମାରିବୁ? ଏଇ, ଚିହ୍ନି ନାହୁଁ ମତେ। ଏ ଏ।
ଓହୋ, ଏସବୁ କଣ ଚାଲିଛି? ଆଁ, କଣ ଚାଲିଛି ତମ ଦି ଜଣଙ୍କର? ଆଁ?
ସେ କାହିଁ ତମକୁ ବାହାରିଛି?
ଆଁ?
ସେ କାହିଁ ତମକୁ ବାହାରିଛି?
ମୁଁ କାହିଁକି ବାହାରିଛି ତୁ ଜାଣିନୁ?
ଆଉ?
ମୁଁ ତାକୁ କାହିଁକି ବାହାରିଛି?
ସନିଆ ମୋର।
ଏ,
ସନିଆ ମୋର।
ତମକୁ ତ କେହି ମିଳୁନାହାନ୍ତି, ତାହେଲେ ଯାଉନ କୋଉ ବିଧବା ମୁଣ୍ଡରେ ସିନ୍ଦୁର ପିନ୍ଧେଇଦବ। ସତ କଥା ହେଲା, ମୁଁ ଏ ଛେଳି ଚୋରର ନୁହଁ କି ଡିଏସପିଙ୍କ ଚାକରରେ ବି ନୁହଁ।
ତାହେଲେ ତମେ କାହାର?
ସିଏ ବାଲାର। ହଁ, ବାଲା ନୁହେଁ ବେ। ବାରେ ଭାଇଆ ଲାରେ ଲାଲା ଲାଲା। ଇଏ ସେ ମୋ ଡିପାର୍ଟମେଣ୍ଟ ମାଲ, ସେ ମତେ ବାହାବାକୁ ଚାହୁଁଛି। ତମ ଦି ଜଣଙ୍କ ଆଗେ ଫାଟୁଛି, ତମ ଦି ଜଣଙ୍କ ଆଗେ ଫାଟୁଛି।
ଏ ମତେ ବାହା ହଉ। କାଲି ରାତିରେ 2,82,000 ଟଙ୍କା ମୋ ପାଖରୁ ନେଇ।
2,82,000?
2,82,000? ହଁ ରେ ଭାଇ, ମତେ ବାହାର କହି ଆଜି ସକାଳୁ ସକାଳୁ ଆମ ଧନଜନ ଆକାଉଣ୍ଟରୁ 72,000 ଟଙ୍କା 72।
72,000?
ତମ ପରି ହିଷ୍ଟ୍ରିଆ ମାନଙ୍କ ଠାରୁ ଏମିତି ଲୁଟାଯାଏ। ତମମାନେ ଏଠୁ ଯିବ ନା ମୁଁ ଆରେଷ୍ଟ କରି ଥାନାକୁ ନେବି?
ଆମ ଟଙ୍କା?
ଆରେ ରୁଗୁଡା ଦଳ, ତମ ଟଙ୍କାରେ ଆମେ ଗୋଟେ କାର କିଣିବୁ ବୋଲି ଦି ଜଣ ଯାକ ପ୍ଲାନ୍ କରିଥିଲୁ। ୟେସ୍, ଟଙ୍କା ମିଳିଗଲା, ଆମେ ଏବେ କାର କିଣିବୁ, କାରରେ ବୁଲିବୁ, ତମେ ଖାଲି ଦେଖିବ ନା କଣ କହୁଛ?
ଏଇଟା ଧୋକା, ଏଇଟା ପ୍ରବଳ ଧୋକା। ଭଲ ପାଇ ପ୍ରେମ କରି ମତେ ଶେଷରେ ଶହେ ଶହେରେ ତୁ କିଣା ଦେଇଦେଲୁ।
ହଁ ରେ ଭାଇ, ତୋତେ କଣ କହିବି, ମୋର ତ ଖାଲି ପଡୁଛି। 72,000 ଟଙ୍କା ଆମର ପାଣିରେ ବୁଡ଼ିବ? ନା ନା ନା, ଟଙ୍କା ଦେଇଛି ମାନେ ଖୁମ୍ପିବି, ଖୁମ୍ପିବି ଆଜି।
ଶୀଘ୍ର ଖୁମ୍ପି।
ତୁ ଖୁମ୍ପିଲେ ମୁଁ ଫୁଟେଇବି।
ନା, ଫୁଟା
ଫୁଟିବ ଦେଖିବୁ କେମିତି?
ଭାଇ,
ଫୁଟିଲା? ଫୁଟିଲା? ଶୁଣବେ ନୁଗୁଡା ଦଳ, ସୁନିଆ ମୋର ବିବାହର ହବ ଜାଣିଛୁ, ସିଏ ଏବେ 2 ମାସ ପ୍ରେଗନେଣ୍ଟ।
କେତେ ମାସ?
2 ମାସ ଏବେ ପ୍ରେଗନେଣ୍ଟ।
କଣ ବାହାଘର ପୂର୍ବରୁ?
ୟେସ୍।
ତା ମାନେ ଖେଳ ଆଗରୁ ସରିଯାଇଛି?
ହଁ, ଆମେ ଥାନାରେ ବସି ବସି ବୋର ଲାଗେ, ସେଇଥିପାଇଁ ମଝିରେ ଆମେ ଟିକେ ଖୁମ୍ପା ଖୁମ୍ପି ହେଇଯାଉ।
କାଇଁ ମୋବାଇଲରେ ଗେମ୍ ଖେଳୁନୁ?
ଶୁଣେ, ଆମ କାମ ସରିଲା, ପଇସା ଆଣିବା କଥା ଆଣିଲ, ବଢିଆ, ତମକୁ ଧନ୍ୟବାଦ। ଆମେ ଏବେ ଗୋଟେ ତମ ଚଏସରେ କାର୍ କିଣିବା। ତାହେଲେ ଏମାନଙ୍କ କଥା
ଅଡି ଅଡି କିଣିଦେବ।
ଏଁ? କିଛି ଦେଇକି ଯିବା, ଯେମିତି ଜୀବନ ସାରା ମନେ ରଖିବେ। କଣ ଦବା? ସୁଭାଷ ପ୍ଲାଟଫର୍ମ ଖଣ୍ଡେ ଆଣିକି ଦବା।
କଣ ରଖିଛ କି ତୁମେ ଦବ?
ସୁଭାଷ ପ୍ଲାଟଫର୍ମ, ସୁଭାଷ ପ୍ଲାଟଫର୍ମ। ମାରା ଇନ୍ଦିରି ଉନ୍ଦିରି ଉନ୍ଦିରା ଉନ୍ଦା ଉନ୍ଦା।